ଜୟ ଜଗନ୍ନାଥ। ଯୋଡ଼ ହସ୍ତରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜିର ତାଜା ଖବର, ଅନୁଙ୍କ ମୁହଁରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ, ଆଉ ମୁଖିଆ ଆଉଛନ୍ତି ପାଖେଇ ଯା, ଲାଞ୍ଚ ନେଉଛନ୍ତି ସାରେ, ଆଉ ସ୍କୁଲ ହାଲଚାଲ, ସ୍ପିଡ ଫ୍ୟୁଜ୍ରେ ଭାବ ବିହ୍ୱଳ। ଦେଖନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ତାଜା ଖବର, ତାଜା ଖବର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବେ ଦିହପା କଥା ଚିନ୍ତା କରୁଛନ୍ତି। ନାଇଁ, ତାଙ୍କ ଦିହପା କଥା ନୁହଁ, ଆମ ଦିହପା କଥା, ମାନେ ଜନତାଙ୍କ ଦିହପା କଥା। ଶୁଣନ୍ତୁ, ଶୁଣନ୍ତୁ।
ଆଜି ଦିନରେ ଡାଇବେଟିକ୍ ସବୁଠୁ ବଡ଼ ଲାଇଫଷ୍ଟାଇଲ ସମସ୍ୟା ଦେଖାଦେଇଛି। ତାର ଏକମାତ୍ର ଉତ୍ତର ବ୍ୟାୟାମ, ଏକ୍ସରସାଇଜ। ଯଦି ଆମେ ପ୍ରତିଦିନ କିଛି ନା କିଛି ସମୟ ନିଜ ପାଇଁ ବାହାର କରିବା, ଏକ୍ସରସାଇଜ କରିବା, ଆମ ସ୍ୱାସ୍ଥ୍ୟ ଠିକ ରହିବ। ମୁଁ ଏ ଭିତରେ ଦିଲ୍ଲୀର ସାଇକ୍ଲୋଥୋନକୁ ଯାଇଛି, ଇନ୍ଦୋରର ସାଇକ୍ଲୋଥୋନକୁ ଯାଇଛି।
କିଏ ଭାଇ, ଏ ପେଟ୍ରୋଲିୟମ ମନ୍ତ୍ରୀ ହଠାତ୍ ସ୍ୱାସ୍ଥ୍ୟ ବିଭାଗ କଥା କିଆଁ ଚିନ୍ତା କଲେ? ସାରେ, ଆପଣ ଏସବୁ କଥା ଛାଡ଼ନ୍ତୁ, ପାରୁଛନ୍ତି ଯଦି ପେଟ୍ରୋଲ ରେଟ୍ କିଛି କମେଇ ଦିଅନ୍ତୁ, ଜଗନ୍ନାଥ ମଙ୍ଗଳ କରିବେ।
ଢେମସା ସାହେବ ଚଣ୍ଡିଗଡ଼ରେ ସାଇକ୍ଲୋଥୋନ କରିଥିଲେ, ପଟିଆଲାରେ କରିଥିଲେ, ପୁଣେରେ ହେଇଥିଲା, ଦେଶର ବିଭିନ୍ନ ଅଞ୍ଚଳରେ ହେଇଥିଲା।
ଆପଣଙ୍କ ତେଲ ରେଟ୍ ଯେମିତିଆ 70 ଟପିଲାଣି, ସେଇ ଟେନସନରେ ଅଧା ଗାଡ଼ି ଚଳାଳିଙ୍କର ବିପି ବଢ଼ିଗଲାଣି ଆଜ୍ଞା।
ବନ୍ଧୁଗଣ, ଏତେ କମ ସମୟରେ
ଭାଇ, ତେଲ ରେଟ୍ ତ କମେଇ ହେବନି, ଗାଡ଼ି ବଦଳରେ ସାଇକେଲ ଚଲେଇବାକୁ ପରାମର୍ଶ ଦେଇ ହେବ। ଆତେରିକାରେ କୋଉ କୋଉ ଧର୍ମେନ୍ଦ୍ର ବାବୁ ପୁରା ଡେମୋ ଆରମ୍ଭ କଲେଣି। ଆପଣ କହିବେ ଏଥିରେ ଫାଇଦା କ'ଣ ଆମର? ଶୁଣନ୍ତୁ, ଧର୍ମେନ୍ଦ୍ର ପୁରା କହିବେ।
8 ଲକ୍ଷ କୋଟି ଟଙ୍କା ଆମକୁ ଖର୍ଚ୍ଚ କରିବା ପାଇଁ ପଡୁଛି ତେଲ ବାହାରୁ ଆଣିବା ପାଇଁ। ଯଦି ଆମେ ସପ୍ତାହକୁ ଗୋଟିଏ ଦିନ ସାଇକେଲ ଚଲେଇବା, ଭାରତ ବର୍ଷରେ ଗୋଟେ ଜନ ଆନ୍ଦୋଳନ ରୂପ ନେଉଛି, 8,000 କୋଟି ଟଙ୍କା ବଞ୍ଚିଯିବ।
ବାସ୍, କଥାଟା ବୁଲି ବୁଲି କୋଉଠି ପହଞ୍ଚିଲା?
8 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚରୁ ଯଦି ଗୋଟିଏ ପରସେଣ୍ଟ ବି ଆମେ ବଞ୍ଚେଇ ପାରିଲେ ସାଇକେଲ ଚଲେଇ।
ସେଇ ଇନ୍ଧନ ପାଖରେ। ୟାକୁ ହିଁ କହନ୍ତି ଟେକ୍ନିକ୍। ଡାହାଣୀ ହେଇକି ସବାର ହବ, ଗୁଣିଆ ହେଇକି ଝାଡ଼ିବ। ଆମେ ଯାହା ବୁଝିଲୁ ବନ୍ଧୁ, ଧର୍ମେନ୍ଦ୍ର ଦେଖିଲେ ପେଟ୍ରୋଲ ଦର ତ ଆଉ କମିବାର ନାଁ ଧରୁନି, ତେଣୁ ବିରୋଧୀ ବି ଏଇଆକୁ ଅସ୍ତ୍ର କରିକି ତାଙ୍କ ଆଡ଼କୁ ଫିଙ୍ଗୁଛନ୍ତି ଧାଇଁ ଧାଇଁକିନା। ସୁତରାଂ ବିରୋଧୀଙ୍କ ମୁହଁରେ ତୁଣ୍ଡି ଦେଇକିନା ଜନତାକୁ ତାଙ୍କ ଆଡ଼କୁ ଭିଡ଼ିବାର ନୂଆ ମାଧ୍ୟମ ହେଉଛି ଏଇ ସକ୍ଷମ ସାଇକ୍ଲୋଥନ କାର୍ଯ୍ୟକ୍ରମ। ଆଚ୍ଛା, କ'ଣ କହିଲେ ଆଉ ଧର୍ମେନ୍ଦ୍ର ବାବୁ?
ଏଇଟା ସବୁ ବର୍ଷ ଭୁବନେଶ୍ୱରରେ କରିବା, ସବୁ ବର୍ଷ ହବ, ଆପଣମାନେ ସମସ୍ତେ ଆସିବେ। ଦେଶକୁ ଅନୁରୋଧ କରିଛନ୍ତି, ଯଦି ଆମେ ସମସ୍ତେ ଶନିବାର ରବିବାର,
ଏ ଭାଇ, ଏଥିରୁ ଆମ୍ଭେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଇଏ ତେଲ ଦର ଆଉ ଜମାରୁ କମିବ ନାହିଁ, ସୁତରାଂ କେବଳ ସାଇକଲମ। ଦେଖନ୍ତୁ, ଏଇ ସାଇକେଲିଂ ନାଁରେ ସାର୍ କେତେ ଜନତାକୁ ଏକାଠି କଲେଣି। ଭାଇ, 19 ଆଉ ଡେରି ନାହିଁ, ସୁତରାଂ ଯେନ ତେନ ପ୍ରକାରେଣ ଭୋଟରଙ୍କୁ ହାତେଇବାକୁ ପଡ଼ିବ ନା ଆଉ ନିଜେ ସାଇକେଲ ଚଲେଇ ଲୋକଙ୍କୁ ଶିଖାଇବାକୁ ପଡ଼ିବ ନା ଆଉ। ହଁ, ହଉ ସାର୍, ଲଗେଇ ରହୋ। ବନ୍ଧୁ, ମନ୍ତ୍ରୀ କେମିତି ସାଇକେଲିଂ କରୁଛନ୍ତି ପରେ ଦେଖିବା, ଜନତା କେମିତି କରୁଛନ୍ତି ଟିକେ ଦେଖିଦେବା। ଆଲୋ ମୋ ବୋଉ, କିଏ ଗୋଟେ ଆରମ୍ଭରୁ ପଇଲେ ଆଉ ପଡ଼ିବେନି କିଏ? ଇଏ ଗାଡ଼ି ଚଢ଼ା ଲୋକକୁ ସାଇକେଲରେ ବସେଇବା କ'ଣ ସହଜ ହେଇଛି? ଭାଇ ଉଠ, ମନ୍ତ୍ରୀ କୁଆଡ଼େ ଗଲେ ଆମେ ଦେଖୁ। ଆଉ ମନ୍ତ୍ରୀ ଆମର ପୁରା ଶହେ ଶହେରେ ମାଡ଼ି ଯାଉଛନ୍ତି। ଲୋକ କ'ଣ ତୁଛାଟାରେ କହୁଛନ୍ତି ସାର୍ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ। ସାର୍ ସାଇକ୍ଲିଂ କରିକି ପାଣି ପିଇଗଲେଣି, ପଲା କମି କଷ୍ଟ।
ନିଜର ସିଟ୍ ନେଇକି ଆମ ପାଖକୁ ଆସିବାର ଅଛି।
ହଁ ଆଜ୍ଞା, କଷ୍ଟ କଥା ଛାଡ଼ନ୍ତୁ, ସାଇକେଲ ଯାତ୍ରା ପରେ ସାର୍ ଏବେ ଭାଗ୍ୟବାନ ବିଜେତାଙ୍କୁ ସାଇକେଲ ବାଣ୍ଟିବେ।
ଆମେ ଥରେ ନମ୍ବର ଭେରିଫାଏ କରିକି ତାଙ୍କୁ ସାଇକେଲ ପ୍ରଦାନ କରିବୁ।
ଦେଖନ୍ତୁ, ଲଟେରୀ ଉଠାଣ ହେଲା।
ଏବେ ବନ୍ଧୁଗଣ, ଲକି ଡ୍ର ହବ ଏଥର ପିସିଆର ତରଫରୁ।
ଧର୍ମେନ୍ଦ୍ର ବାବୁ ବି ବୁଝିଗଲେଣି ଜନତାଙ୍କୁ ହାତେଇବା ପାଇଁ ଏମିତି କିଛି ଗୋଟେ ଦବା ନେବା ପଲିସି ଦରକାର। ଅବଶ୍ୟ ଆମ୍ଭେ ଯାହା ଦେଖୁଅଛୁ, ଇଏ ଲଟେରୀ ଜିତାଳି ଯେତିକି ଖୁସି ନୁହନ୍ତି ସାଇକେଲ ପାଇକି, ଧର୍ମେନ୍ଦ୍ର ବାବୁ ତାଠୁ ବେଶୀ ଖୁସି ଦେଇକି। ବାବା ସାଇକେଲକୁ କେମିତି ଟେକିକି ଦେଖୁଛନ୍ତି ଯେ ଆପଣ ଦେଖନ୍ତୁ। ହଁ, ଇଆଡ଼େ ବୋଧେ ଆଉ କିଛି ଜଣ ଟୋକନ ସବମିଟ୍ କରିନାହାନ୍ତି। ସାର୍ କହିଲେଣି ଆଣ ଆଣ, ତୋର କାଳେ ତୋ ଭାଗ୍ୟରେ ଥବ ଉଠିଯିବ।
ପକେଇଲେ ଧ୍ୟାନ ଆନ ତ ଭାଗ୍ୟରେ କାଳେ ଥିଲେ ହେଇଯିବ। ଲଗା
ହଁ ଭାଇ, ଟୋକନ ବଢ଼େଇବ ନା ଆଉ। ଧର୍ମେନ୍ଦ୍ର ବାବୁ ଏଇଲେ ବହୁ ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବୋଲି ଲୋକେ କହୁଛନ୍ତି।
ଲଗା, ଆପଣ ନେଇ ଆସୁ ସବୁ।
ଆପଣ ସୁଧୀବୃନ୍ଦେ କହିପାରନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁଙ୍କ ଭାଗ୍ୟ କିଏ ନିର୍ଦ୍ଧାରଣ କରିବ?
Good morning Bhubaneswar.
ଅଭିନେତ୍ରୀ ଅନୁ ଚୌଧୁରୀ ଧର୍ମେନ୍ଦ୍ର ବାବୁଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆପଣ କହିବେ ହେ କ'ଣ ଫାଲତୁ କଥାବାର୍ତ୍ତା କରୁଛ। ଶୁଣନ୍ତୁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ଆଉ ଭାରତ ସରକାରଙ୍କର ଯୋଉ
ଇଏ ଜଗନ୍ନାଥ, ଇଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେଣି? ଆରେ ଭାଇରା, ଧର୍ମେନ୍ଦ୍ର ପ୍ରଧାନ କେବେ ମୁଖ୍ୟମନ୍ତ୍ରୀ ହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ଆଉ ଭାରତ ସରକାରଙ୍କର ଯୋଉ
ଆମକୁ ଯାହା ଲାଗୁଛି ମା ଗୋଜବାୟଣୀ ଅନୁ ମ୍ୟାଡ଼ାମଙ୍କୁ ସ୍ୱପ୍ନାଦେଶ କରି କହିଲେ ବୋଧେ।
ନିଆରା ପ୍ରୟାସ ପିସିଆରଏ।
ଅବଶ୍ୟ ମ୍ୟାଡ଼ାମ ଆମର ଅଳ୍ପ ଦିନ ହବ ବିଜେପିରେ ମିଶିଛନ୍ତି, ପୁରୁଣା ହେଇଗଲା, ଆଉ ଏମିତିଆ ଭୁଲ ହବନି, ସ୍ଲିପ୍ ଅଫ୍ ଟଙ୍ଗ।
ଅବଶ୍ୟ ଅନୁ ମ୍ୟାଡ଼ାମକୁ ଦୋଷ ଦେଇହେବନି, କିଏ ଲୋକ ତ କହୁଛନ୍ତି ଧର୍ମେନ୍ଦ୍ର ହେଲେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ, ଆଉ ସୁତରାଂ ସିଏ ଟିକେ ଉତ୍ସାହିତ ହେଇ କହିଦେଲେ ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ଆଉ ଭାରତ ସରକାରଙ୍କର ଯୋଉ ପାଇଛି।
ହେଲେ ଭାଇ, ଅନୁ ମ୍ୟାଡ଼ାମଙ୍କ କଥା ଶୁଣି ଧର୍ମେନ୍ଦ୍ର ବାବୁ ହସିବେ କି ରାଗିବେ ସେ ମୋଟରୁ ବୁଝିପାରୁନାହାନ୍ତି। ଏତେ କଥା ପରେ ବି ଅନୁ ମ୍ୟାଡ଼ାମ ତାଙ୍କ ଭୁଲ ଜାଣିପାରୁନାହାନ୍ତି କି ତାକୁ କେହି କହୁ ବି ନାହାନ୍ତି। ଅବଶ୍ୟ ଖାଲି କ'ଣ ଅନୁ ମ୍ୟାଡ଼ାମ, ବିଜେପି ନେତା ହରିଭାଇଙ୍କ କଥା ବି ଶୁଣନ୍ତୁ।
ଏ ଯେଉଁ ଜନସମର୍ଥନ, ଆପଣମାନେ ଜାଣିସାରିଲେଣି ଯେ ବିଜେଡି ଏଠି ଜିତି ସାରିଲାଣି, ସାରିଲାଣି ଏବଂ ସାରିଲାଣି।
ସିଏ ଏଠି କଥାରେ କଥାରେ ବିଜେଡ଼ିକି ଜିତେଇ ଦେଲେଣି।
ଏ ଯେଉଁ ଜନସମର୍ଥନ, ଆପଣମାନେ ଜାଣିସାରିଲେଣି ଯେ ବିଜେଡି ଏଠି ଜିତି ସାରିଲାଣି, ସାରିଲାଣି ଏବଂ ସାରିଲାଣି।
ଅବଶ୍ୟ ଆଜ୍ଞା, ସବୁରି ମୂଳରେ ଅତି ଉତ୍ସାହ। ଅତି ଉତ୍ସାହଟା ଭଲ ନୁହେଁ ଯେ। 19 ଫଳ ବାହାରୁ କାହା ଉତ୍ସାହ କେତେ କାମ ଦେଇଛି ସବୁ ବୁଝା ପଡ଼ିବ। ଅଲ୍ the best କହିବୁ, ଆଗକୁ ଯିବୁ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରିବୁ। ସାଇକେଲ ଚଲେଇକି ଚାଗା ଆମେ ହେଇଗଲୁ। ଏବେ ଟିକେ ରାଜ୍ୟ ବାହାରକୁ ପଳେଇଯିବା, ମୁମ୍ବାଇ। ଆପଣ ପଚାରିବେ ମୁମ୍ବାଇରେ କ'ଣ କାମ ପଇଲା? ଭୁଲି ଯାଉଛନ୍ତି କି ଆଜ୍ଞା, ସେଠି ବିଜୁ ବାବୁଙ୍କ ଉପରେ ଲିଖିତ ଦ ଟଲ୍ ମ୍ୟାନ୍ ପୁସ୍ତକର ପ୍ରେଜେଣ୍ଟେସନ୍ ସେରିମନି। ହଁ, ସେଠି ଗଲେ ଆଜ୍ଞା ବିଜୁ ବାବୁଙ୍କ ଅମଳର ବହୁ ଲୋକଙ୍କ ସାଙ୍ଗରେ ଭେଟବାଟ ହେବ। ରହିଯାଆନ୍ତୁ ଆପଣ, ଆଉ କାହାକୁ ପଛରେ ଭେଟିବେ। ସିଆଡ଼ୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସାଇଡ୍ ହୁଅନ୍ତୁ। ଅବଶ୍ୟ ଅନ୍ୟମାନଙ୍କୁ ସାଇଡ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଗେ ଆଗେ ଆସୁଥିବା ଇଏ ମହାଶୟ ସମ୍ପୂର୍ଣ୍ଣ ଜାକ୍ତିଆ ଥିଲା ଭଳିଆ ଜଣାପଡ଼ୁଛନ୍ତି। ଦେଖୁଛନ୍ତି ସାର୍ କେମିତି ସାଇଡ୍ କରୁଛନ୍ତି, ବାବା ପୁରା ହାତ ଧରିକି ସାଇଡ୍ କରିଦେଲେ। ଏ ଦୃଶ୍ୟକୁ ଆପଣ ଆଉ ଥରେ ଦେଖିବା ହୁଅନ୍ତୁ ବନ୍ଧୁ। ଇଏ ମହାଶୟଙ୍କ ଜାକ୍ତିଆର ଭାବ ଦେଖିକି ଆମ୍ଭେ ଯାହା ଅନୁମାନ କରୁଛୁ, ଇଏ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀକୁ ବି ଟପିଯିବେ। ଏମିତି ଘଟଣା ପରେ ସାଇଡ୍ ହେଇଥିବା ସାର୍ ବି ଚୁପ୍ ହେଇକି ଅନଉଛନ୍ତି। ସିଏ କ'ଣ କରିବେ? ପଛେ ପଛେ ମୁଖ୍ୟମନ୍ତ୍ରୀ ଆଉଛନ୍ତି ବା। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଆମେ ଜାଣିନୁ, ହେଲେ ଦୃଶ୍ୟ ଦେଖି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଏଠି ପ୍ରତିଯୋଗିତା ଚାଲିଛି। ଆପଣ କହିବେ ରାଜ୍ୟ ମୁଖିଆକୁ ସ୍ୱାଗତ କରିବାକୁ କିଏ ନ ଚାହିଁବ, ସେଇଟା ବି ଠିକ୍। ହେଲେ ଏ ଦୃଶ୍ୟଟା ଟିକେ ଭଲ ଲାଗିଲା ନାହିଁ। ଯାହାଙ୍କ ହାତ ଧରିକି ଏ ମହାଶୟ ସାଇଡ୍ କରିଦେଲେ, ସିଏ ବି କିଛି ଛୋଟିଆ ଲୋକ ନୁହନ୍ତି। ବିଶ୍ୱାସ ହଉନି? ସଭାର ଆଗ ଧାଡ଼ିକି ଦେଖନ୍ତୁ, ସାଇଡ୍ ହେଇଥିବା ସାର୍ ଏଠି ଆଗ ଧାଡ଼ିରେ କାହା ପାଖରେ ବସିଛନ୍ତି? ବାବୁଙ୍କ ପାଖରେ ବସିଛନ୍ତି। କୋଉ ବାବୁ? ବେଶୀ ଗୁଡ଼ା ବଜର ବଜର ହୁଅନ୍ତୁ ନାହିଁ, ସବୁ ଦୃଶ୍ୟ ଦେଖୁଛନ୍ତି କିଏ କ'ଣ ଏତେ। ଆଉ ଗୋଟେ ରୋଚକ ଦୃଶ୍ୟ ଦେଖିଲେଣି ନା ନାଇଁ? ବାବୁ କୋଉଠି ବସିଛନ୍ତି ଟିକେ ନିରୀକ୍ଷେଇକି ଦେଖନ୍ତୁ, ମିଡ଼ିଆ ଚୌକିରେ। ଆଲୋ ଆଲୋ, ମିଡ଼ିଆଠୁ ଦୂରେଇ ରହିବାକୁ ସବୁ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରୁଥିବା ବାବୁ ମିଡ଼ିଆ ଚୌକିରେ। ହଁ, ବାବୁ ଖୁସିରେ ତାଳି ମାଇଲେଣି, ଆଉ ବେଶୀ ଆପଣ ସେଥିରେ ପସନ୍ଦ ନାହିଁ। ମିଡ଼ିଆ ପାଇଁ ଏଗୁଡ଼ା ଆଜ୍ଞା ବିରଳ ଦୃଶ୍ୟ, ଆଉ ବେଶୀ ଦେଖିବାକୁ ମନ ନ କରି ଆଗକୁ ଚାଲନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ କଟକ ନଗର ଧବଳ ଟଗରର ହାଲଚାଲ ବୁଝିବା ନାଇଁ, ଦେଖିବା। ଆରେ ଭାଇ, ଦେଖା ଦେଖି ପରେ କାନରେ କ'ଣ ବାଜୁଛି ଆଗ ଶୁଣ। ମୋ ବୋଉ କି ସାଉଣ୍ଡ, କାନ ଫାଟି ଯାଉଛି। ସାଉଣ୍ଡଟା ତାହେଲେ ଏଇଠୁ ଆଉଛି ଆଉ, ମାନେ ଶ୍ରେୟା ଡିଜେ ଆଣ୍ଡ ଲାଇଟ୍। ଓହୋ, ଆପଣ ନିଶ୍ଚିତ ଭାବରେ କହିବେ ଏଠି ବହୁତ ଗୁଡ଼ାଏ ସ୍କୁଲ ପିଲା ବୁଲୁଛନ୍ତି, ମାନେ ଏଇଟା ଗୋଟେ ସ୍କୁଲ ଏରିଆ ହେଇଥିବ। ହେଇଥିବ କ'ଣ ଆଜ୍ଞା, ଇଏ ପୁରା ସ୍କୁଲ ସାମ୍ନାସାମ୍ନି ଏରିଆ। କ'ଣ ଲେଖା ହେଇଛି ଦେଖନ୍ତୁ, ବଳଭଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଟବାକୋ ଫ୍ରି ଏରିଆ। ହଁ, ଆପଣ ନିଶ୍ଚୟ ଭାବେ କହିବେ ସ୍କୁଲ ଆଗରେ ଯଦି ଏଡେ ଜୋରେ ଡିଜେ ବାଜେ ଅବସ୍ଥା କ'ଣ ହବ? ଏଇଆ ହବ। ବହି ବସ୍ତାନି ରାସ୍ତାରେ ଫିଙ୍ଗି ପିଲାଏ ଆମର ନାଚିବେ। ମଲା ଯା, ଏମିତିଆ ଗାନା କାନରେ ପଡ଼ିଲେ କାହାର ପାଦ ଥୟ ହବ? ଆହେ ଦିଦିକି କିଏ କହିଦେଲେ କି ଦିଦି ରାଗିକି ଆଇଲେଣି, ପିଲା ବି ଡରରେ ପଳେଇଲେଣି। ଆମେ ଯିବା ନାହିଁ କିନ୍ତୁ ଆଜ୍ଞା, ଏଇ କଟକ ନଗରର ଆଉ କିଛି ଧବଳ ଦୃଶ୍ୟ ଦେଖିବା। ଏଠି ଅଟକନ୍ତୁ। ବାବା, ଏ ଡଉଲ ଡାଉଲ ଭାଇନା ଆମର ଚାଳ ଉପରୁ କ'ଣ ଗୋଟେ କଳା ପଲିଥିନ୍ ଆମ ପାଇଁ ଉଣ୍ଡାଳିକି ଆଇଲେ। କଳା ପଲିଥିନ୍କୁ ଅନେକ ଶ୍ରଦ୍ଧାଳୁ ଶ୍ରଦ୍ଧାର ସହିତ ଚାହିଁ ରହିଛନ୍ତି, ଏଥିରେ କ'ଣ ଅଛି କି? ଆହେ, ଇଏ କି ଅପୂର୍ବ ଚିଜ ବାହାରିଲା ଏଥଉ। ବନ୍ଧୁ, ଏ ଅପୂର୍ବ ଚିଜର ନାଁ ହେଲା ଗଞ୍ଜାଇ। ନାଗୁଛି ଭାଇନା ଆମର ଖୁଚୁରା ବେପାରୀ ଛୋଟ ଛୋଟ ପ୍ୟାକେଟ କରିକି ବିତରଣ କରୁଛନ୍ତି। ଆପଣ ନିଶ୍ଚୟ ପଚାରିବେ, ବିନା ଲାଇସେନ୍ସରେ ଗଞ୍ଜେଇ ବିକିବା ତ ବେଆଇନ, ଇଏ ବିକୁଛନ୍ତି କେମିତି? ମଲା ଇଏ କ'ଣ ଯାଇତାଇ ଲୋକ ନା ଯାଇତାଇ ଜାଗାରେ ବିକୁଛନ୍ତି? ଇଏ କୋଉଠି ବେପାର କରୁଛନ୍ତି ଦେଖୁଛନ୍ତି? ଟବାକୋ ଫ୍ରି ସ୍କୁଲ, ମାନେ ତମାଖୁ ମୁକ୍ତ ବିଦ୍ୟାଳୟ ଠାରେ। ବିଦ୍ୟାଳୟର ନାଁ ବି କହିଦେଉ, ଇଏ ହେଲା କଟକ ମାଛୁଆ ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯୋଉଠି ତମାଖୁ ଫ୍ରି ଏରିଆ ସେଇଠି ତମାଖୁର ଫ୍ରି ବେପାର। ଭାଇନାଙ୍କ ଚେହେରାକୁ ଦେଖିଲେଣି, ତାଙ୍କ ଠାଣି ମାଣିକି ଦେଖନ୍ତୁ। ମଲା ସ୍କୁଲ ହତାରେ ଯିଏ ଗଞ୍ଜେଇ ବେପାର କରୁଛି ସିଏ କ'ଣ ଯାଇତାଇ ଲୋକ ନା କ'ଣ? ଭାଇନା ପଲିଥିନଟାକୁ ବୋଧେ ପୁଣି ଚାଳରେ ଗୁଞ୍ଜି ଦେଲେ। ମଲା ଗରାଖ ନାହାନ୍ତି, ତୁ ଛାଟରେ କିଆଁ ଦୋକାନ ମେଲା ରଖି କ'ଣ ଏମିତି କହିଲେଣି? ମୁଣ୍ଡ ଗୁରା ମୋତେ ଦେଇଦେବୁ।
ମୁଣ୍ଡ ଗୁରା ମେଞ୍ଚେ ହେଲା ମୁଣ୍ଡଟା।
ଇଏ କାହା ମୁଣ୍ଡ ଖାଇବେ? ଏ ଜଗନ୍ନାଥ ରକ୍ଷା, ମାଛ ମୁଣ୍ଡ କଥା। ଭାଇ ଆମର ମାଛ ମୁଣ୍ଡ ଖାଆନ୍ତୁ, ହୃଷ୍ଟପୁଷ୍ଟ ରୁହନ୍ତୁ। ହେଲେ କଟକ ନଗର ପୁଲିସ ବାବୁମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ୟାଙ୍କ ପାଇଁ ଯୋଉ ରେଟ୍ରେ ମଣିଷ ମୁଣ୍ଡଗୁରା ଗୋଳମାଳିଆ ଧରୁଛି, ତୁରନ୍ତ ତାହାର ନିରାକରଣ ବ୍ୟବସ୍ଥା କରନ୍ତୁ। ପ୍ରଶାସନକୁ ହାତ ଯୋଡ଼ିକି ଅନୁରୋଧ, ସ୍କୁଲ ଆଖପାଖରୁ ଏସବୁ ବାଜେ ଦୃଶ୍ୟ ହଟାନ୍ତୁ ଆଜ୍ଞା, ନହେଲେ ଆମ ଭବିଷ୍ୟତ ମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଏ ଭିଜୁଆଲ ଦୁଇଟାକୁ ଆମର 2 ଜଣ ଦର୍ଶକ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ନାଁ ଦେଇନାହାନ୍ତି। ଯାହା ବି ହଉ, ଆପଣଙ୍କ ସହଜ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପାଠ ନବ ପାଠ, ଆପଣ କହିବେ କ'ଣ ଏମିତି ହେଲ ପଗଲା?
ଆଜ୍ଞା, କଲେଜ ଚାଲନ୍ତୁ, ପାଠ ବିକ୍ରି ହେଉଛି ସରିଯିବ। ଆପଣ କହିବେ କ'ଣ ବିକ୍ରି ହେଉଛି ସରିଯିବ? କିଏ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ ଲେଖା ହେଇଛି, ଛୋଟବେଳୁ ଶୁଣିଯାଇଛୁ। ଆପଣ ଶୁଣିଛନ୍ତି ଯେ ଆଜ୍ଞା, ଏବେ ସେଇ ଉପାର୍ଜନ କାଇଦାଟା ଟିକେ ଓଲଟି ଯାଇଛି ହାଲକେଇକିନା। ମାନେ ଉପାର୍ଜନ ଚାଲିଛି, ହେଲେ ପିଲାଙ୍କର ନୁହେଁ, ସାର୍ଙ୍କର। ମିଛ ନୁହଁ, ଦେଖନ୍ତୁ, ଇଆଡ଼ୁ ଜଣେ ପିଲା ପଇସା ବଢ଼େଇଲା, ଏପଟେ ଜଣେ ଭାଇ ତାକୁ ଭିଡ଼ି ନେଇକି ପକେଟରେ ପୁରେଇ ଦେଲା। ହେଇ ଯାଉ ଯାଉ ଆଉ ଗୋଟେ ପିଲା ବି ପର୍ସ ଖୋଲିଲାଣି, ମାନେ ଇଏ ବି ପଇସା ଦବ। ଆପଣ ପଚାରି କାହାକୁ ଦବ, କାହିଁକି ଦବ? ବୋଲା ପାଠ ପା ବିକ୍ରି ହେଉଛି କୋଉଠି? ଖୋଦ ବିଦ୍ୟାର ମନ୍ଦିରରେ, ମାନେ କଲେଜରେ। ବିକ୍ରେତା ହେଲେ ମନ୍ଦିରର ଜଣେ ପୂଜକ, ମାନେ ସାରେ। ପୂଜକ ଭାଇ କ'ଣ କହିଲେ?
ଆଗେ ଥୋଇଲା ପରେ ରେକର୍ଡ ଧରିକି ଆଇବ। ତୁ ରେକର୍ଡ ଚିନ୍ତା କରି ମୁଁ ପାହାକ ଦେବି, ମୁଁ ରୁମରେ ବୁଲି ମୁଁ ସବୁ କରିବ ତ ଅନର୍ସ ପିଲା ପରା ସବୁ ଚିନ୍ତା କର।
ଆଉ ସେ ମାର୍କ ଦେବେ, ସେ ରୁମ୍ରେ ବୁଲିବେ। ହଁ ଭାଇ, ଆଙ୍କ କଥା ଲାଗୁଛି ଇଏ ପୁରା କଲେଜର ଅଲ୍ ଇନ୍ ଅଲ୍। ଭାଇନା, ତମେ ମାର୍କ ଦେବ ବୋଲି ପଇସା ନେବ? ବନ୍ଧୁ, ୟାଙ୍କୁ କିଛି କୁହନ୍ତୁନି, ପଇସା ନଦେଲେ ଭାଇ ରଙ୍ଗ ଦେଖେଇଦେବେ। କ'ଣ ଆମେ କହୁଛୁ, ସିଏ କହୁଛନ୍ତି ବା।
ଆରଥର ରଙ୍ଗ ଦେଖେଇଦେବି ମୁଁ, କେମିତି 3 ବର୍ଷ ମୋ ପାଖରେ କଟକ ଦେଖେଇଦେବି ଆଉ।
ଆରଥର ରଙ୍ଗ ଦେଖେଇଦେବି ମୁଁ, 3 ବର୍ଷ ମୋ ପାଖେ ପଡ଼ିବ।
ଆରଥର ରଙ୍ଗ ଦେଖେଇଦେବି ମୁଁ, କେମିତି 3 ବର୍ଷ ମୋ ପାଖରେ କଟକ ଦେଖେଇଦେବି ଆଉ।
ହେଲେ ଭାଇ, ୟାଙ୍କ କଥାରୁ ଯାହା ଲାଗୁଛି ଏ ବିଦ୍ୟାର ପୂଜକ ନୁହଁ, ଇଏ ଫୁଲ ଦଲାଲ।
କଣ କହିଲୁ?
ଭାଇଙ୍କର ଏ ଦଲାଲିକୁ, ମାନେ ପଇସା ଦବା ନେବାକୁ ଏଠି ଜଣେ ପିଲା ପ୍ରତିବାଦ କରୁଛି, ଆଉ ଭାଇ ତାକୁ କେମିତିଆ ଧମକଉଛନ୍ତି ଶୁଣ।
ହଁ, ମୁଁ ଲାଞ୍ଚ ନଉଛି ରେ ହେଲେ। ହଁ, ପରୀକ୍ଷା ମୁଁ ତୁ ଏଲାଉ କରିନି ମୁଁ ତୋତେ।
ଶୁଣିଲେ ଭାଇ, ସିଧା ସେ ପିଲା କହିଲେଣି ପରୀକ୍ଷାରେ ତତେ ମୁଁ ଆଲାଉ କରିବିନି, ତୋ ରେକର୍ଡ ତୁ କରିବୁ।
ହଁ, ପରୀକ୍ଷା ମୁଁ ତୁ ଏଲାଉ କରିନି ମୁଁ ତୋତେ। ତୁ ରେକର୍ଡ ତୁ ତୋ ରେକର୍ଡ ତୁ ଲେଖିକି ଦେ ମୁଁ।
ଆଲୋ ବୋଉ, ଇଏ ତ ସାଂଘାତିକ ଧମକ।
ତୁ ରେକର୍ଡ ତୁ ତୋ ରେକର୍ଡ ତୁ ଲେଖିକି ଦେ ମୁଁ।
ଏତେ କଥା ଶୁଣି ଆପଣ ବି ଭାବିବେଣି ଏମନ୍ତ ଧମକଦାତାଙ୍କ ଅସଲ ପରିଚୟଟା କ'ଣ। ଇଏ ବନ୍ଧୁ ବ୍ରହ୍ମପୁର ଆଚାର୍ଯ୍ୟ ବିନାୟକ କଲେଜର ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ, ପିଲାଙ୍କୁ ପ୍ରାକ୍ଟିକାଲ କପି ଆଉ ମାର୍କ ଦେବେ ବୋଲି ଟଙ୍କା ନେଉଛନ୍ତି। ଏକଥାକୁ ଏଠି ଜଣେ ପିଲା ଯେତେବେଳେ ପ୍ରତିବାଦ କଲା, ଭାଇ ତା ସାଙ୍ଗେ ଯୁକ୍ତିତର୍କ କଲେ। ଯୁକ୍ତି ମାନେ ଧୁମ୍ ଯୁକ୍ତି। ହୋ, ପିଲା ବୋଧେ କହୁଛି ଆପଣ ସାର୍ ଆମକୁ କାହିଁକି ଦେବେନି?
କାହିଁ ଦେବି? ତୁମର କିଏ କି ସାର୍? ସାର୍ ପଇସା ନେବନି? କାହିଁ ନେବନି? ମାଗଣା ପାଠ ପଢୁଛୁ।
ଭାଇ କହିଲେଣି ତତେ କାହିଁ ମୁଁ ରେକର୍ଡ ଦେବି, ତୁ ମୋର କିଏ କି?
ଗଭର୍ଣ୍ଣମେଣ୍ଟ କିଏ ମା?
ଆରେ ପିଲା, ତମେ ବୁଝୁନ ନା କ'ଣ?
କୋଚିଂ ସେଣ୍ଟର କାହିଁ ଯାଉଛୁ? ହଁ, କମ୍ପ୍ୟୁଟର ପାଇଁ ସ୍ଲାବ୍ ଅଛି ଏଠି, କିଏ ମିଳିଲା?
ଦେଖୁଛ ପଇସା ନଦେଲେ ସାର୍ କାହାର ନୁହନ୍ତି, ତମେ ଏତେ କଥା କାହିଁ କହୁଛ? ପିଲା ବୋଧେ କହିଲେଣି ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦଉଛି ପା।
ଗଭର୍ଣ୍ଣମେଣ୍ଟ କିଏ ମା? କୋଚିଂ ସେଣ୍ଟର କାହିଁ ଯାଉଛୁ?
ଗଭର୍ଣ୍ଣମେଣ୍ଟ କି? କୋଉ ଗଭର୍ଣ୍ଣମେଣ୍ଟ?
ହଁ, କମ୍ପ୍ୟୁଟର ପାଇଁ ସ୍ଲାବ୍ ଅଛି ଏଠି, କିଏ ମିଳିଲା?
ଏ ଭାଇ ୟାଙ୍କୁ ପାରି ହବନି। ୟାଙ୍କ କଥା ଶୁଣି ଲାଗିଲାଣି ଇଏ ଗଭର୍ଣ୍ଣମେଣ୍ଟକୁ ବି ଗିଳିଦେବେ ଚାରେ ବୁଡ଼େଇକି।
ଏଠି କମ୍ପ୍ୟୁଟର ଲ୍ୟାବ୍ ନାହିଁ, କେମିତି ମିଳିଲା?
ଆରେ ଭାଇ, ତମେ ଗୋଟେ ଲ୍ୟାବ୍ ଆସିଷ୍ଟାଣ୍ଟ, ତମର ଏତେ ଟେମ୍ପର, ଲେକ୍ଚରର ହେଇଥିଲେ ତ କଲେଜକୁ ଉଠଉଥାନ୍ତ ପକଉଥାନ୍ତ।
ଗଭର୍ଣ୍ଣମେଣ୍ଟ ଦଉଛି କମ୍ପ୍ୟୁଟର ପାଇଁ।
ବନ୍ଧୁ, ଦୁଃଖର କଥା ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା।
ଏଇଟା କିଏ ଦେବ? ଏଇଟା କେଉଁ?
ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏଠି ପିଲାଙ୍କୁ କେମିତି ପଇସା ଦେବାକୁ ବାଧ୍ୟ କରାଯାଉଛି ଆପଣମାନେ ଦେଖନ୍ତୁ।
ହଁ, ପରୀକ୍ଷା ମୁଁ ତୁ ଏଲାଉ କରିନି ମୁଁ ତୋତେ। ତୁ ରେକର୍ଡ ତୁ ତୋ ରେକର୍ଡ ତୁ ଲେଖିକି ଦେ ମୁଁ।
ଆପଣମାନେ ସମସ୍ତେ ଜାଣନ୍ତି ସାଇନ୍ସ ପିଲାଙ୍କ ପାଇଁ ପ୍ରାକ୍ଟିକାଲ ମାର୍କ କେତେ ମୂଲ୍ୟବାନ। ତେଣୁ ଏ ଭାଇ ଆମର ତା ଫାଇଦା ନେଉଛନ୍ତି।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ, ଟଙ୍କା ମାଟି ମାଟି ଟଙ୍କା ଅସଲ କଥା।
ଭାଇଙ୍କ ଫାଇଦା ଉଠା କାଇଦାକୁ ବି ପିଲାଏ ରେକର୍ଡ କରିକି ନ୍ୟୁଜ୍ ଫ୍ୟୁଜ୍କୁ ଛାଡ଼ିଲେ, ଆମେ ବଜେଇଲୁ, ଆପଣ ଦେଖିଲେ। ଏବେ କ'ଣ ହବ? ଯାହା ହବ ଆମେ ଜଣେଇବୁ ବନ୍ଧୁ। ବନ୍ଧୁ, ଏ ଭିଜୁଆଲ ଆମକୁ ଏକାଧିକ ଦର୍ଶକ ପଠେଇଛନ୍ତି। ସହଯୋଗ ସଚେତନତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ଟିକେ ଜାତୀୟ ପତାକା ଉଡ଼େଇବା। ଆପଣ କହିବେ ତମର ଗଣତନ୍ତ୍ର ଦିବସ ନିଶା ଉତୁରୁ ନାହିଁ। ହଇରେ ବାବୁ, ହଁ ବନ୍ଧୁ, ଦିବସଟା ବା ସେମିତିଆ, ଗଣତନ୍ତ୍ରର ନିଶା ଉତୁରିବା କ'ଣ ଏତେ ସହଜ ଭାଇନା? ଆଜି ଚାଲନ୍ତୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଯିବା। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜାତୀୟ ପତାକା ଉତ୍ତୋଳନ ହେଉଛି। ସେଇ ସ୍ୱାସ୍ଥ୍ୟକର ପତାକା ଉତ୍ତୋଳନ ଚାଲନ୍ତୁ ଦେଖିବା। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବୋଧେ ଆରମ୍ଭ ହୋଇଗଲାଣି। ଗଣ୍ଠି ପଡ଼ିଥିବା ପତାକା ଉପରକୁ ଭିଡ଼ା ଯାଉଛି। କିଏ ଜଣେ କହିଲେଣି ସାର୍ ମାନେ ଆସି ପହଞ୍ଚିବା ପରେ ଜନଗଣ ମନ ଗାଇବା, ତା ଆଗରୁ ଗାଇବାନି। ଆଜ୍ଞା, ସାର୍ ମାନେ କିଏ ତ ଆମେ ଜାଣିନାହୁଁ, ଖାଲି ଏତିକି ଜାଣିପାରୁଛୁ ପତାକା ଉତ୍ତୋଳନର ସମୟ ହେଇଯାଇଥିଲେ ବି ସାର୍ ମାନେ ଆସିନାହାନ୍ତି। ତେଣୁ ତଳତଳିଆ ବାବୁମାନେ ବୋଧେ ପତାକାଟା ଉତ୍ତୋଳନ କରିଦେଉଛନ୍ତି, ଦିଦିମାନେ ବି ପାଖରେ ଠିଆ ହେଇଛନ୍ତି। ହଁ ହେଲା, କିଛି କଥା ନାହିଁ, ଠିକ୍ ଟାଇମ୍ରେ ପତାକାଟା ଉଡ଼େଇ ଦିଅ। ସାର୍ ଆସିଲା ପରେ ସମୟ ସୁବିଧା ଦେଇକି ଜନଗଣ ମନ ଗାଇଦେବେ। ଆଲୋ ଆଲୋ, କ'ଣ ଅସୁବିଧା ହେଲା କି? ପତାକା ଗଣ୍ଠି ଫିଟୁନି କ'ଣ? ଆହା, ସେମିତି କହିଲେ ହବ? ବାବୁମାନେ ମେହନତ କଲେ, ପରିଶ୍ରମ କଲେ, ଗଣ୍ଠି ଖୋଲିଲା, ଫୁଲ ପଇଲା। ଆପଣ କହିବେ ସବୁ ଫିଟିଲା ଯେ ଏ ପତାକାଟା ଫରଫର ହେଇକି ଉଡ଼ୁନି କ୍ୟା? ସ୍ୱାସ୍ଥ୍ୟ କେନ୍ଦ୍ରର ପତାକା ଯେତେବେଳେ ସ୍ୱାସ୍ଥ୍ୟବାନ ହେଇକି ଉଡ଼ିବା କଥା ନା ନା, ସେଥିପାଇଁ ବି ବାବୁମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏ ପ୍ରଚେଷ୍ଟାର ଫଳକୁ ଚାହିଁ ରହିଥାନ୍ତୁ।
କାହିଁକି ଦେଲୁ ତୁ ଧୋକା ହାୟ ରେ, କାହିଁକି ଦେଲୁ?
ଗଲା ପ୍ରଚେଷ୍ଟା ଗଳି ପଇଲା ଆକାଶରୁ ସିଧା ପାତାଳରେ।
ବର୍ଷକେ ଦୁଇଥର ଜାତୀୟ ପତାକା ଉଡ଼େଇବ, ତା ଦେହରେ ପତାକାଟାକୁ ବାନ୍ଧି ପାରୁନ, ସିଧା ସିଧା ତଳେ ପଡୁଛି। ହଇଓ ଆଜ୍ଞା ଶୁଣନ୍ତୁ ପ୍ଲିଜ୍, ଆପଣ ମୋଟରୁ ବ୍ୟସ୍ତ ହୁଅନ୍ତୁନି। ଆମ ସରକାରୀ ବ୍ୟବସ୍ଥା କେତେ ହୁଗୁଳା ସେଇଟା ଆପଣମାନେ ଜାଣିଛନ୍ତି। ଏଠି ବୋଧେ ସେଇ ହୁଗୁଳା ବାଟ ଦେଇକି ପତାକାଟା ଜଷ୍ଟ ଏମିତି ଗଳି ପଡ଼ିଲା। ସରକାରୀ ତ ସରକାରୀ, ଏ ପୁଣି ସରକାରୀ ଡାକ୍ତରଖାନା ଆଜ୍ଞା, ବ୍ୟବସ୍ଥା ଏଠି ଏତେ ହୁଗୁଳା, ଅପରେସନ ପରେ ରୋଗୀ ପେଟରେ କଇଁଚି, ଛୁରୀ, ଗଜକନା ଇତ୍ୟାଦି ଇତ୍ୟାଦି ରହିଯାଏ। ଏତେ ବିଭ୍ରାଟ ଭିତରେ ଯଦି ପତାକାଟା ଗଳି ପଡ଼ିଲା, ତାକୁ ଧରିକି ବସିଲେ ଚଳିବ କି? ଆପଣ କହିବେ ଜନଗଣ ମନକୁ ବୁଲିବାକୁ ସାର୍ ମାନେ ଆସିଗଲେଣି। ମଲା ମୂଳରୁ ୱାଇଫ ନାହିଁ, ଆପଣ କହୁଛନ୍ତି ସନ୍ ନା ଗୋପାଳିଆ। ଆଗ ପତାକା ଉଡୁ, ଆଉ ତାପରେ ଜନଗଣ ମନ ଗାଇବେ ସିଏ, ଆପଣ ଶୁଣିବେ। କିନ୍ତୁ ଏବେ ନୁହେଁ ନା, ଆମେ ଆପଣଙ୍କୁ ପ୍ରମିସ୍ କଲୁ ଆସନ୍ତା ଅଗଷ୍ଟ 15କୁ ଆସିବେ, ଜରୁର ଆପଣଙ୍କୁ ଆମେ ଜନଗଣ ମନ ଶୁଣେଇବୁ। ଭାଇ ସ୍ପିଡ ଫ୍ୟୁଜରେ ଆଜି ଭାବ ବିହ୍ୱଳ ହେଇଯିବା। ଭକ୍ତ ଭଗବାନଙ୍କର ମିଳନ। ଭାଇ ଆମର ହରେକୃଷ୍ଣ ଧ୍ୱନିରେ ଏମିତିଆ ଭାବ ବିହ୍ୱଳ ହେଇ ପଇଲେ ଆଉ ଜମାରୁ ବ୍ରେକ୍ ନାହିଁ, ନୃତ୍ୟ ଲୀଳାରେ ମଜି ଯାଇଛନ୍ତି। ଆମକୁ ଯାହା ଲାଗୁଛି ଇଏ ଭାଇ ଆମର ହରେକୃଷ୍ଣର ମଡର୍ନ ଭର୍ସନ କାଢ଼ିଛନ୍ତି ବୋଧେ। ଦେଖନ୍ତୁ କି ନାଚ। ଓହୋ, କଟକ ଫୁଲନଗର ଦୃଶ୍ୟ ଆଜ୍ଞା। ଏଠି ବୋଧେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, ଆଉ ଭାଇ ତାଙ୍କର ନାମ ଚଲେଇଛନ୍ତି। ଅବଶ୍ୟ ତାଙ୍କ ଠାଣି କହୁଛି ଏ ନାମ ପଛରେ କିଛି ଦୋସରା ନାମ ପଡ଼ିଛି, ସେଇ ଯୋଗୁଁ ଏମିତିଆ ଭକ୍ତି ନିର୍ଗତ ହେଉଛି। ଭାଇ ସେତିକି ଥାଉ, ଟିକେ ରୁହ, ସିଏ କାହିଁ ଯାଉଥିଲେ ତମ କଥା ଶୁଣିବାକୁ? ସବୁ ଦେଖି ଦେଖି ଆମେ ପୁଣି ଥରେ ଭାବ ବିହ୍ୱଳ ହେଇଗଲୁଣି ଆଜ୍ଞା। ଆମେ ସେ ସମାଧି ସ୍ତରକୁ ପଳେଇବା ଅପେକ୍ଷା ଆପଣଙ୍କ ଚିଠି ପଢ଼ିଦେବାଟା ଭଲ। କିଛି ମେଲ୍ ଆମ ପାଖରେ ପହଞ୍ଚିଛି ବନ୍ଧୁ, ତା ଭିତରୁ ଜଣେ ଦେଇଛନ୍ତି ସୁଶାନ୍ତ କୁମାର ନାୟକ, ହାଇଦ୍ରାବାଦରୁ ଦେଇଛନ୍ତି, ଏବଂ ସେ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜଣେ ଭଉଣୀ ଯିଏ ଅଣ୍ଡା ପକାଇଥିଲେ ତା ଉପରେ ଦର୍ଶକଙ୍କର ଯେଉଁ ପ୍ରକାର ରାଗ ରୋଷ ଏବଂ ପୁଲିସର ଯେଉଁ ପ୍ରକାର ଘଟଣା, ସେ ଭାରି ନିନ୍ଦନୀୟ କଥା। ମହାରାଜ ରଞ୍ଜିତ ସିଂଙ୍କ ଉପରେ ଜଣେ ଟେକା ପକାଇଥିଲେ ଯେତେବେଳେ, ସେ ତାକୁ ପୁରସ୍କୃତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏକଥା କାହିଁକି କଲେ ନାହିଁ? ସେ ତ ଏଇଆ ଲେଖିଲେ ବନ୍ଧୁ। ସେଇ ହାଇଦ୍ରାବାଦରୁ ସୁଦୀପ କୁମାର ସାହୁ ଗୋଟେ ମେଲ୍ ପଠାଇଛନ୍ତି, ସିଏ ଟିକେ ଉଲ୍ଟା ପ୍ରକାର ଲେଖିଛନ୍ତି, ଅଲଗା। ସେ ଲେଖିଛନ୍ତି ଯେ ପବ୍ଲିକ ମିଟିଂରେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ପକାଇବାଟା ଏକ ନିନ୍ଦନୀୟ କଥା ଏବଂ ଏ କଥାଟି ରାଜ୍ୟ ବାହାରେ ଆମ ରାଜ୍ୟର ଛବିକୁ ଆହୁରି ମଇଳା କରୁଛି, ତେଣୁ ଏସବୁ କଥା କରାଯିବା ଉଚିତ ନୁହେଁ। ଏବଂ ଆନ୍ଧ୍ରପ୍ରଦେଶରୁ ପଠାଇଛନ୍ତି କମଳଲୋଚନ ପ୍ରଧାନ, ଭୀମାବରମ ଆନ୍ଧ୍ରପ୍ରଦେଶରୁ, ଏବଂ ସେ ଲେଖିଛନ୍ତି ଯେ ବାଦାମବାଡ଼ି ଛକରେ ଯେଉଁ ପୁଲିସ ମ୍ୟାଡ଼ାମ ଜଣକ ହେଲମେଟ୍ ପିନ୍ଧିନଥିଲେ, ପଚାରିଲା ବେଳକୁ ହସୁଥିଲେ, ସେ ଲେଖିଛନ୍ତି ଯେ ତାକୁ ଆଉ ଦି ଚାରି ପାହିଆ ଅଧିକା ପ୍ରମୋସନ ଦେଇ ଦିଆଯାଉ, ତାହେଲେ ସେ ଠିକ୍ ଲାଗିବ କଥାଟାକୁ। ଲେଖିଛନ୍ତି ଯେ ସବୁ ଲଜ୍ଜାକର କଥା, ଏମାନେ କେମିତି ଏ କଥା ବୁଝୁନାହାନ୍ତି ଯେ ପୁଲିସ ଉପରେ ଲୋକଙ୍କର, ପୁଲିସ ଯିଏ ଧରିବା କଥା, ରକ୍ଷକ ଯଦି ଭକ୍ଷକ ତାହେଲେ ହବ କ'ଣ? ଆପଣଙ୍କ କଥାରେ 100ରୁ 100 ଭାଗ ଏକମତ ଆମେ ଆଜ୍ଞା। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାମ୍ନାରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.